ମଣ୍ଡାସରୁ ପର୍ଯ୍ୟଟନସ୍ଥଳିରେ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାସରୁ ପର୍ଯ୍ୟଟନସ୍ଥଳିରେ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ରାଇକିଆ ବନ୍ୟାଞ୍ଚଳ ଅଧିକାରୀ ଯୁଧିଷ୍ଠିର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମଣ୍ଡଳ ଆଞ୍ଚଳିକ ମୁଖ୍ୟ ଡାକ୍ତର ସଞ୍ଜୟ କୁମାର ସ୍ୱାଇଁ ଯୋଗ ଦେଇଥିଲେ ଓ ବନ୍ୟ ସଂରକ୍ଷକ ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ, ଫୁଲବାଣୀ ବନଖଣ୍ଡ ସହକାରୀ ବନ୍ୟ ସଂରକ୍ଷକ ମଳୟ ରଞ୍ଜନ କାଲୋ, ଧତା ପରିଚାଳନା ସମିତି ଅଧ୍ୟକ୍ଷ ଅମିତ କୁମାର ମଲ୍ଲିକ, ବାନ୍ଧବନ ସୁରକ୍ଷା ସମିତି ସଭାପତି ସାରଙ୍ଗଧର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡାସରୁ ପରେ ନକ୍ଷତ୍ର ବନ ଓ ସଚେତନତା ରଥ ଉଦ୍ଘାଟନ କରିଥିଲେ। ଡାକ୍ତର ସଞ୍ଜୟ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ପଟେଲ, ମଳୟ ରଞ୍ଜନ କାଲୋ କରଡ଼ା ଗସ୍ତ କରି ନୀଳମାଧବଠାରେ ଏକ ୱାଚ୍ ଟାୱାରର ଉଦ୍ଘାଟନ କରିଥିଲେ। ଉକ୍ତ ୱାଚ୍ ଟାୱାର ଦ୍ୱାରା ଜଙ୍ଗଲରେ ଲାଗିଥିବା ନିଆଁ ସହ ଶହ ଶହ ହାତୀମାନଙ୍କର ଗତିପଥ ନିରୀକ୍ଷଣ କରିବ ବୋଲି ସୂଚନା ଦେଇଥିଲେ। ପରେ ରାଇକିଆ ବଜାରଠାରେ ବିଭିନ୍ନ ବୃକ୍ଷ ଚାରା ଯୋଗାଇ ଦେବାକୁ ଚାରା ବିତରଣ କେନ୍ଦ୍ରର ଶୁଭାରମ୍ଭ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଟିମ୍ ଲିଡର ସଞ୍ଜୟ କୁମାର ମହାପାତ୍ର, ବନପାଳିକା ନର୍ମଦା ମହାରଣା, ବନରକ୍ଷୀ ଅନିତା ପାତ୍ର, ଲିଲି ମଲ୍ଲିକ, ଦୁର୍ଗାଶଙ୍କର ପ୍ରଧାନ, ସୁଧାରଞ୍ଜନ ଦିଗାଲ ପରିଚାଳନା କରିଥିଲେ। ବନ ମହୋତ୍ସବ ଅବସରରେ ଅଁଳା, ବେଲ, ନିମ, ବର, ପିପଳ, ଗଙ୍ଗଶିଉଳି, ଫନଫନା, ସାମି ଇତ୍ୟାଦି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା।
ମୋ ନାମ ପ୍ରଶାନ୍ତ ପଟେଲ, IFS। ଏବେ ଆମେ DFO Phulbani ହିସାବରେ ଅଛୁ। ଆଜି ଆମର ମଣ୍ଡାସୁରୁରେ 75th ବନ ମହୋତ୍ସବ ସେଲିବ୍ରେସନ୍ ହେଇଥିଲା। ଏଠି ଆଜି ଆମର ସୁପିରିୟର ଅଫିସର RCCF sir ଆସିଥିଲେ, RCCF Brahmapur. और ଏଠି ଆଜି ଆମର ନକ୍ଷତ୍ର ବନ ବି ହେଲା ଇନଗ୍ରେସନ୍। ଏଠି ଆଜି ଆମର ମେଡିସିନାଲ ଗାର୍ଡେନ ବି କରାଯାଇଛି, ସେ ବି ଆଜି ଇନଗ୍ରେଟ୍ ହେଲା। और ये जो ଆମର ଚାରା ବିତରଣ ପାଇଁ और ଆମର ଗଛ ପାଇଁ जो कि ସଚେତନତା ରଥ ବି ଗୋଟେ ଏଠି ଆଜି ଇନଗ୍ରେଟ୍ ହେବ, ସର୍ କରିଛନ୍ତି। ତାପରେ ଆମର ଚାରା ବିତରଣ କେନ୍ଦ୍ର जो ଆମର କାୟସ୍କ କୁହାଯାଉ, ସିଡଲିଂ କାୟସ୍କ, ସିଡଲିଂ ଡିଷ୍ଟ୍ରିବ୍ୟୁସନ କାୟସ୍କ, ସେ ବି ଆଜି ଇନଗ୍ରେସନ୍ ହେବ। ତାପରେ ଗୋଟେ ଆମର ୱାଚ୍ ଟାୱାର ହେଇଛି, ସେ ବି ସାର୍ ଆଜି ଇନଗ୍ରେଟ୍ କରିବେ, ଯେ କି ଆମର ସେ ଆମର ନୀଲମାଧବ ଏରିଆରେ ହେଇଛି, ତ ସେ ଆଜି ସାର୍ ଇନଗ୍ରେଟ୍ କରିବେ।
କୋଉ ଜାଗାରେ ହେଇଛି ସାର୍?
ସେ ଆମର ଏଲିଫେଣ୍ଟ ମନିଟରିଂ और ଆମର ସ୍କ୍ୱାଡ୍ और ଷ୍ଟାଫ୍ ସେମାନଙ୍କୁ ରହିବା ପାଇଁ ସୁବିଧା ପ୍ରଦାନ କରିବେ और ଆମର जो ଏଲିଫେଣ୍ଟ ମନିଟରିଂ ଏବେ ହେଇଛି ସେ और ଇଫେକ୍ଟିଭ ହେଇପାରିବେ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।